ପୋଲିସ ପ୍ରହରା ଥିଲେ ମଧ୍ୟ ନିଶା ସାମଗ୍ରୀ ଓଡ଼ିଶା ଭିତରକୁ ପ୍ରବେଶ କରୁଛି। ସେଠାରୁ ମାଫିଆମାନେ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ଅଞ୍ଚଳକୁ, ଏପରିକି ଅନ୍ୟ ରାଜ୍ୟକୁ ମଧ୍ୟ ନିଶା ଚାଲାଣ କରୁଛନ୍ତି। ଅବକାରୀ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ ନୀରବଦ୍ରଷ୍ଟା ସାଜୁଛନ୍ତି। ଫଳରେ ଜଳେଶ୍ୱର ମଧ୍ୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ତେବେ ଅବକାରୀ ବିଭାଗକୁ ଗାଡି ଅଭାବ ନିଶା କାରବାରରେ ଅଙ୍କୁଶ ଲଗାଇବାକୁ ବିଫଳ ହେଉଥିବା ସ୍ୱୀକାର କରିଛନ୍ତି ଅବକାରୀ ଅଧିକାରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଏବଂ ଏହା ସହିତ ପ୍ରତିନିଧି ଦିଲ୍ଲୀପ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସରୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜି ଯୋଉ ନିଶା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯାହା ଦେଖନ୍ତୁ କୋଉଠି ନା ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ନିଶା ଆସୁଛି ଏବଂ ତା ପୁରା ରାଜ୍ୟର ବିଭିନ୍ନ ସ୍ଥାନକୁ ଆସୁଛି। ସବୁଠୁ ବଡ କଥା ହେଉଛି, ଯେତେବେଳେ ସୀମାନ୍ତ ଅଞ୍ଚଳ ଦେଇକି ନିଶା ରାଜ୍ୟ ଭିତରକୁ ଆସୁଛି, ସେ ସମୟରେ ଅବକାରୀ ବିଭାଗ କଣ ଜାଣିପାରୁନି? ଯୋଉ ପହରା ଦେଉଛନ୍ତି ପୋଲିସ ଅଧିକାରୀ, ସେମାନେ କଣ ଜାଣିପାରୁନାହାନ୍ତି? ଏହା ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ, ସରୋଜ।
ନିଶ୍ଚିତ ଭାବେ ଏଇଟା ସବୁଠାରୁ ବଡ ପ୍ରଶ୍ନ ସ୍ତରରେ ବର୍ତ୍ତମାନ ନିଶା କାରବାର ଚାଲିଛି ଆଉ ଆନ୍ତରାଜ୍ୟ ର୍ୟାକେଟ ମାନେ ଏଥିରେ ସମ୍ପୃକ୍ତ ହେଇକି ଅଛନ୍ତି। ଆଉ ସେମାନେ ଯୋଉଭଳି ଢଙ୍ଗରେ ଅର୍ଗାନାଇଜଡ ୱେରେ କାମ କରୁଛନ୍ତି, ସେଥିରେ ପୋଲିସ ଆଉ ଅବକାରୀ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସେମାନଙ୍କୁ ଧରିବା ପାଇଁ ବିଫଳ ହଉଛନ୍ତି। ଯୋଉଭଳି ଢଙ୍ଗରେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଉ ଅନ୍ୟାନ୍ୟ ଯୋଉ ନିକୋଟିନ ଜାତୀୟ ଦ୍ରବ୍ୟ ସବୁ ଆସୁଛି ଓଡିଶାକୁ, ସେଇଟା ପ୍ରଥମେ ବାଲେଶ୍ୱର ଜିଲ୍ଲାରେ ଆସିଥାଏ ଆଉ ସେଠାରୁ ହିଁ ସବୁ ଜାଗାକୁ ଡିଷ୍ଟ୍ରିବ୍ୟୁଟ ଥାଏ। ଯେଭଳି ଭାବରେ ଆପଣ କହୁଥିଲେ ଯେ ଏଇ ସବୁ ଯୋଉ ବ୍ରାଉନ ସୁଗାର ଆସୁଛି, ସେଟା ପଶ୍ଚିମବଙ୍ଗରୁ ଓଡିଶାକୁ ଆସିବା ଭିତରେ ବାଲେଶ୍ୱର ଏଭଳି ଗୋଟେ ଜିଲ୍ଲା ରହିଛି, ଯୋଉ ଜାଗାରେ କି ଏସବୁ ବ୍ରାଉନ ସୁଗାରକୁ ପ୍ରଥମେ ରଖାଯାଉଛି, ତାପରେ ସେଟାକୁ ବିଭିନ୍ନ ଯୋଉ ସହର ରହିଛି, ଖାସ କରି ଭୁବନେଶ୍ୱର ଆଉ ଖୋର୍ଦ୍ଧା, ଯୋଉଟା କି ଏହାର ପେଣ୍ଠସ୍ଥଳ ବୋଲି କୁହାଯାଉଛି, ସେ ଜାଗାକୁ ରପ୍ତାନୀ କରାଯାଉଛି। କାହିଁକି ନା ଏଇ ଯୋଉ ଜାଗା ରହିଛି, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା ଯୋଉ କଥା କୁହନ୍ତୁ, ଏ ଜାଗାରେ ତାଙ୍କର ଗ୍ରାହକଙ୍କ ସଂଖ୍ୟା ଅଧିକରୁ ଅଧିକ ରହିଛି ଆଉ ସେ ତୁଳନାରେ ସେମାନେ ଏଇ ଟଙ୍କା ମଧ୍ୟ ହାସିଲ କରୁଛନ୍ତି। ଯୋଉମାନେ ବେରୋଜଗାର ଯୁବକ ମାନେ ଅଛନ୍ତି, ସେମାନଙ୍କୁ ଏଇ ଯୋଉ ବ୍ରାଉନ ସୁଗର ବେପାରୀ ମାନେ ନିଜ ହାତକୁ ନେଇଥାନ୍ତି। ତାଙ୍କୁ ଗୋଟେ ଗାଡି କିମ୍ବା କିଛି ପଇସା ଦେଇକି ପ୍ରଥମେ ଯାଇକି ବ୍ରାଉନ ସୁଗର ଆଣିବା ପାଇଁ କୁହାଯାଇଥାଏ ଆଉ ସେମାନେ ସୀମା ପାର ଯାଇକି ବ୍ରାଉନ ସୁଗର ନେଇକି ଆସିଥାନ୍ତି ଆଉ ତାକୁ ନେଇକି ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଯୋଉ ଜିଲ୍ଲା ରହିଛି, ସେ ଜାଗାରେ ସେକୁ ସପ୍ଲାଏ କରାଯାଇଥାଏ। ଏଭଳି ଢଙ୍ଗରେ ଯଦି ଆମେ ଦେଖିବା, ସବୁ ଜିଲ୍ଲାରେ ପ୍ରାୟତଃ ବର୍ତ୍ତମାନ ବ୍ରାଉନ ସୁଗରର ବେପାରୀମାନେ ପହଞ୍ଚି ସାରିଲେଣି। ଅନ୍ୟପକ୍ଷରେ ଯଦି ଆଉ ଗୋଟେ ଜିନିଷ ଦେଖିବା ଆମେ, ଗଞ୍ଜେଇ, ଯୋଉଟା କି ଆମେ ବଲିଉଡରେ କିଛି ଦିନ ଧରିକି ଚର୍ଚ୍ଚାର ବିଷୟ ରହିଥିଲା। ରିୟା ଚକ୍ରବର୍ତ୍ତୀ ଯୋଉ ଅଭିନେତ୍ରୀ ଅଛନ୍ତି, ସେ ମଧ୍ୟ କହି ତା ନାଁ ପାଟିରୁ ଆସିଥିଲା ଯେ ଭୁବନେଶ୍ୱର ସେ ଗଞ୍ଜେଇ ଆଣିଥିଲେ। ଓଡିଶାରେ ଯୋଉ ଗଞ୍ଜେଇ ରହୁଛି, ସେଇଟା ବର୍ତ୍ତମାନ ଏବେ ଚାରିଆଡେ ବ୍ୟାପିବାରେ ଲାଗିଛି। ଓଡିଶାରେ ଯୋଉ ଗଞ୍ଜେଇ ରହିଛି, ଖାସ କରି ଦେଖିବା ଆମେ ଅନୁଗୁଳ, କନ୍ଧମାଳ ଆଉ ମାଲକାନଗିରି, ଏ ତିନୋଟି ଯୋଉ ଜିଲ୍ଲା ରହିଛି, ଏ ଜାଗାରେ ଗଞ୍ଜେଇର ରପ୍ତାନୀ କରାଯାଇଥାଏ। ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଗଲା ପରେ ସେଥିରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଉଛି। ଗୋଟେ ପଟେ ବ୍ରାଉନ ସୁଗର ଯୋଉଟା କି ବାହାର ରାଜ୍ୟରୁ ଆସୁଛି ଆଉ ଓଡିଶାରୁ ଗଞ୍ଜେଇ ଯୋଉଟା କି ବାହାର ରାଜ୍ୟକୁ ଯାଉଛି।
ସରୋଜ, ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ରାଜ୍ୟ ଭିତରକୁ ବେଧଡ଼କ ଭାବରେ କେମିତି ନିଶା ଆସୁଛି, ବ୍ରାଉନ ସୁଗାର କଥା କୁହନ୍ତୁ, ନିକୋଟିନ କଥା କୁହନ୍ତୁ, ତମାମ ଏହା ଆସୁଛି, କିନ୍ତୁ ଏହା ପୋଲିସ ଆଖିରେ କୋଉଠି ନା କୋଉଠି ଆଙ୍ଗୁଠି ଦେଇ ଯୋଉମାନେ କାରବାର କରୁଛନ୍ତି, ଯୋଉମାନେ ଚୋରା ଚାଲାଣ କରୁଛନ୍ତି, ସେମାନେ ଫେରାର ହୋଇଯାଉଛନ୍ତି। ବଡ କଥା ହଉଛି ସରୋଜ, କେବଳ ଯେ ଆମେ ଦେଖୁଛୁ ଯୋଉଟା ଆପଣ କହୁଥିଲେ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଏଇ ବ୍ରାଉନ ସୁଗାର, ଏଇ ନିକୋଟିନ କେମିତି ଜଡିତ ହେଇକି ରହିଛି, କୋଉଠି ନା କୋଉଠି କେବଳ ଯେ ସ୍ଥଳପଥ ନୁହେଁ, ଜଳପଥରେ ମଧ୍ୟ ଏହା ଖୁବ ଚତୁରତାର ସହିତ ଚାଲିଛି, ଖୁବ ଚାଲାକିର ସହିତ ଚାଲିଛି, ତା ମଧ୍ୟ କେହି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଳପଥ ଯୋଉଟା ଆପଣ କହୁଛନ୍ତି, ଜଳେଶ୍ୱର, ଭୋଗରାଇ ଆଉ ତା ସହିତ ଦୀଘା ଯୋଉ ଅଞ୍ଚଳ ରହିଛି ପଶ୍ଚିମବଙ୍ଗର, ସେ ସବୁ ଜାଗାକୁ ପଶ୍ଚିମବଙ୍ଗରୁ ଆଗରୁ ଆସୁଥିଲା, ଯେମିତି କୁହାଯାଉଛି ବାଂଲାଦେଶରୁ ଆଗରୁ ସବୁ ଆସୁଥିଲା। ଯୋଉ ଲୋକମାନେ ନୌକାରେ ଆସୁଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ତାଙ୍କୁ ସେମାନେ ଧରିକି ଆସୁଥିଲେ ଆଉ ପଶ୍ଚିମବଙ୍ଗରୁ ଆସିଲା ପରେ ସେଟା ଓଡିଶାକୁ ଆସୁଥିଲା ଆଉ ତା ସହିତ ଏଇ ଜାଗାରେ ସପ୍ଲାଏ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ସ୍ଥାନରେ ଯଦି ଦେଖିବା ଆମେ, ପଶ୍ଚିମବଙ୍ଗ ଗୋଟେ ଏମିତି ଜିଲ୍ଲା ଯାଇଛି ଯୋଉ ଜାଗାରେ କି ବ୍ରାଉନ ସୁଗରର ହବ୍ ପାଲଟି ଯାଇଛି ଆଉ ସେ ଜାଗାରୁ ବର୍ତ୍ତମାନ ଓଡିଶାର ଯୋଉ ବେପାରୀ ମାନେ ଅଛନ୍ତି, ସେମାନେ ସିଧାସଳଖ ଯାଇକି ବ୍ରାଉନ ସୁଗର ନେଇକି ଆସୁଛନ୍ତି। କେବଳ ଏଇ ଯୋଉ ଛୋଟ ଛୋଟ 200-300 ଗ୍ରାମ ନୁହଁ, ସେମାନେ 3 କିଲୋ, 4 କିଲୋ ବ୍ରାଉନ ସୁଗର ଏକା ସାଙ୍ଗରେ ଆଣୁଛନ୍ତି, କମ ଦାମରେ ଆଣୁଛନ୍ତି। ଆଉ ଆଣିଲା ପରେ ଭୁବନେଶ୍ୱରରେ ବିଭିନ୍ନ ଯୋଉ ହବ୍ ରହିଛି, ଖାସ କରି ଯେମିତି ଖୋର୍ଦ୍ଧା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସେଇ ଜାଗାରେ ଯୋଉ ହବ୍ ରହିଛି, ଯୋଉ ବେକାରୀ ପିଲାଙ୍କୁ ଆଣିକି ରଖାଯାଉଛି, ତାଙ୍କ ହାତରେ ଏସବୁ ବ୍ରାଉନ ସୁଗରକୁ ସପ୍ଲାଏ କରାଯାଉଛି ବିଭିନ୍ନ ସହରକୁ। ଆଉ ସେଠାରୁ ହିଁ ତାଙ୍କର ମେନ୍ ବିଜନେସଟା ଆରମ୍ଭ ହଉଛି। ପଇସା ସେଠାରୁ ସେମାନେ ସଂଗ୍ରହ କରିଥାନ୍ତି ଆଉ କୋଟି କୋଟି ଟଙ୍କାରେ ଏସବୁ ବ୍ରାଉନ ସୁଗରକୁ ବିକ୍ରି କରାଯାଉଛି। ଏସବୁ ଜିନିଷ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବହୁତ ବଡ ରାକେଟ, ଗୋଟେ ଇଣ୍ଟରନ୍ୟାସନାଲ ରାକେଟ ଲମ୍ବା ରହିଥାଏ।
ଆଉ ଏହାର ଚେର ଯଦି ଆପଣ ଖୋଜିବେ, ନିଶ୍ଚିତ ଭାବେ ସେ ଚେର ଖୋଜିବା ପାଇଁ ପୋଲିସ, ଏନସିବି କଥା କୁହନ୍ତୁ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କଥା
ନିଶ୍ଚିତ ଭାବରେ ଯାହା ଆପଣ ସରୋଜ କହୁଛନ୍ତି, ଏହାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତା ବର୍ତ୍ତମାନ ସମୟରେ ତଦନ୍ତ କରିବା ପୋଲିସ ପାଇଁ ଗୋଟେ ବଡ କାଠିକର ପାଠ ଏଥିପାଇଁ ହେଇଯାଇଛି, କାରଣ ପୋଲିସ ତାର ବିଫଳତା, ତାର ଅପାରଗତା କାହିଁକି ରହୁଛି ତାହାକୁ ଦର୍ଶାଇବା ପାଇଁ କହୁଛି ଯେ ଆମ ପାଖରେ ଗାଡିର ଅଭାବ ରହିଛି ଏବଂ ମେନ୍ ପାୱାର ଅଭାବ ରହିଛି। ଆପଣ କେମିତି ଦେଖୁଛନ୍ତି ସରୋଜ, ଏଇ ଯୋଉ ପ୍ରକାରର ସଫେଇ ବର୍ତ୍ତମାନ ସମୟରେ ପୋଲିସର, ଯେତେବେଳେ ଆପଣ ଏନସିବିର କଥା ବର୍ତ୍ତମାନ ସମୟରେ କହୁଥିଲେ ଏବଂ ଓଡିଶା ସହିତ କିଭଳି ଭାବରେ ଡ୍ରଗ୍ସ କାରବାର ଜଡିତ ରହୁଛି, ଆମେ ସୁଶାନ୍ତ ସିଂ ରାଜପୁତ ସିଂଙ୍କ ମୃତ୍ୟୁ ମାମଲାରୁ ସୁରାକ ପାଇସାରିଲେ, ତା ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ପୋଲିସର ଯୋଉ ସଫେଇ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯୋଉଟା ରହିଛି, ସେ ସବୁ ଅର୍ଗାନାଇଜଡ ଯୋଉ ଚାଲିଥାଏ, କ୍ରାଇମ ଚାଲିଥାଏ ନିଶା ବେପାରରେ, ସେମାନଙ୍କୁ ଧରିବା ପାଇଁ ଆକ୍ଚୁଆଲି ତିଆରି କରାଯାଇଛି। ଯୋଉ ଜାଗାରେ କି ବଡ ଧରଣର ରାକେଟ ଚାଲିଛି, ବଡ ଧରଣର ଗଞ୍ଜେଇ କିମ୍ବା ବ୍ରାଉନ ସୁଗର ସପ୍ଲାଏ କରାଯାଉଛି, ସେ ଜାଗାରେ ଏନସିବିର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଚଢାଉ କରୁଛନ୍ତି, ତାଙ୍କର ନେଟୱାର୍କ ରହିଥାଏ। କିନ୍ତୁ ଅବକାରୀ ବିଭାଗର ଯଦି କଥା ଆମେ କହିବା, ଅବକାରୀ ବିଭାଗ ପାଖରେ ବର୍ତ୍ତମାନ ମାନବ ସମ୍ବଳର ଘୋର ଅଭାବ ରହିଛି। ଯେତିକି ଇନଫ୍ରାଷ୍ଟ୍ରକ୍ଚର ସେମାନଙ୍କୁ ଦେବା କଥା, ଯେତିକି ମ୍ୟାନ ପାୱାର ଦେବା କଥା, ସେଟା ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ଯାହା ଫଳରେ କି ଏମାନେ କୌଣସି ଜାଗାରେ ଚଢାଉ କରିବା ପୂର୍ବରୁ 10 ଥର ଚିନ୍ତା କରୁଛନ୍ତି।
କୋଉଠି ନା କୋଉଠି ଚଢାଉ କରିବା ପାଇଁ ଯୋଉ ପ୍ରକାରର ସେମାନଙ୍କୁ ମ୍ୟାନ ପାୱାର ଦରକାର ତା ଅଭାବ ରହୁଛି ଆପଣ କହୁଛନ୍ତି। ଟିକେ ସରୋଜ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଜଳେଶ୍ୱର ପ୍ରତିନିଧି ଦିଲ୍ଲୀପ ଦାସ ଅଛନ୍ତି। ଦିଲ୍ଲୀପ, କଣ କହିବେ ଆପଣ ଏଇ ଯୋଉ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏବଂ ଆମେ ଆଲୋଚନା କରୁଛୁ ଯେ ବାହାରୁ କେମିତି ଓଡିଶାକୁ ଡ୍ରଗ୍ସ ଆସୁଛି, ନିଶା ଜିନିଷ ଆସୁଛି, କୋଉଠି ନା କୋଉଠି ବାଂଲାଦେଶ, ମିଆଁମାର ଏସବୁ ଅଞ୍ଚଳରୁ କଲିକତାକୁ ଆସୁଛି, କଲିକତାରୁ ଓଡିଶାକୁ ଏବଂ ଓଡିଶାର ପେଣ୍ଠସ୍ଥଳୀ ବର୍ତ୍ତମାନ ସମୟରେ ବାଲେଶ୍ୱର ଭୋଗରାଇ ପାଲଟିଛି। ତ ଏଠି ବଡ କଥା ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉଠି ବର୍ତ୍ତମାନ ସୀମା, ସେଠି ଆପଣ କଣ ଦେଖୁଛନ୍ତି? କୋଉଠି ନା କୋଉଠି ପହରା ଦେବାରେ, କୋଉଠି ନା କୋଉଠି ଜଗିବାରେ ପୋଲିସର ଟିକେ ଅପାରଗତା ରହୁଛି କି? କୋଉଠି ନା କୋଉଠି ନିଶା ମାଫିଆ ଯୋଉମାନେ ଅଛନ୍ତି, କାରବାର କରୁଛନ୍ତି, ସେମାନେ ତ ଆଙ୍ଗୁଠି ଗେଞ୍ଜି ଦେଇ ପୋଲିସ ଆଖିରେ ଖୁବ ସହଜରେ ଏମାନେ କାରବାର ଚଲେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯୋଉ ଆନ୍ତର୍ଜାତୀୟ ଯୋଉ ନିଶା ସାମ୍ରାଜ୍ୟର ଭୂସ୍ୱର୍ଗ ପାଲଟିଛି ଜଳେଶ୍ୱର ଏବଂ ଭୋଗରାଇ, ପଶ୍ଚିମବଙ୍ଗ ସୀମାନ୍ତ ଓଡ଼ିଶାର ଏଇ ଯୋଉ ଦୁଇଟି ବ୍ଲକ ଭୌଗୋଳିକ ସ୍ଥିତି ଦେଖିଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବୁ ଯେ କେମିତି ବାଂଲାଦେଶ ଆଉ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଇଏ ନିଶା ଦ୍ରବ୍ୟ ଚାଲାଣ ହେଉଛି। ଆମର ଉଦୟପୁର ପାଖରେ ଯୋଉ ତାଳସାରୀ ମେରାଇନ ଥାନା ରହିଛି, ସେ ମେରାଇନ ଥାନାରୁ ସମୁଦ୍ର ପଥ ଦେଇ ମାତ୍ର 70 କିଲୋମିଟର ରହିଛି ବାଂଲାଦେଶକୁ ଦୂରତ୍ୱ। ସେଠାରେ ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ରରେ ମାଛ ମାରିବା ପାଇଁ ଯାଉଛନ୍ତି, ପାଖାପାଖି ସେଇ ମତ୍ସ୍ୟଜୀବୀ ମାନଙ୍କର ଡଙ୍ଗା ଦ୍ଵାରା ବା ସେଇ ମତ୍ସ୍ୟଜୀବୀ ମାନଙ୍କ ଦ୍ଵାରା ଓଡିଶା ଭିତରକୁ ଇଏ ସବୁ ବ୍ରାଉନ ସୁଗର ବା ନିଶା ପ୍ରବେଶ କରୁଛି। କାରଣ ଇଏ ଓଡିଶାର ଯୋଉ ଉପକୂଳ ରହିଛି, ଭୋଗରାଇର ଉପକୂଳ ରହିଛି, ଯୋଉ 20 କିଲୋମିଟର ବ୍ୟାପକ ଉପକୂଳ ରହିଛି, ଏଥିରେ ପୋଲିସ ପହରା ବିଲକୁଲ ନାହିଁ, ଟୋଟାଲ ମୁକୁଳା ପଡିଛି ଏ ଉପକୂଳ। ଏହା ଛଡା ସ୍ଥଳ ଭାଗରେ ଯଦି ଆମେ ଦେଖିବା, 57 ନମ୍ବର ଯୋଉ ରାଜ୍ୟ ରାଜପଥ ଦୀଘା ଶାହବାଜିପୁର ଯୋଉ ଗେଟ୍ ରହିଛି, ଯୋଉ ପଟ ଦେଇ ପଶ୍ଚିମବଙ୍ଗରୁ ଓଡିଶା ଭିତରକୁ ଏବଂ ଓଡିଶାରୁ ପଶ୍ଚିମବଙ୍ଗକୁ ଯାତାୟାତ ରହୁଛି, ଇଏ ରାସ୍ତା ମଧ୍ୟ ପୋଲିସ ପହରା ରହିଛି, ମାତ୍ର ପୋଲିସ ପହରା ନାମକୁ ମାତ୍ର। କାରଣ ପୋଲିସ ମାନେ ଯୋଉ ମେରାଇନ ଥାନାର ପୋଲିସ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଶା ବେପାରୀଙ୍କ ଦ୍ଵାରା ସେମାନେ କବଳିତ ହେଇଯାଇଛନ୍ତି ଏବଂ ସେଠାରେ ଲାଞ୍ଚ କାରବାର ହଉଛି, ବ୍ୟାପକ ଲାଞ୍ଚ କାରବାର ହଉଛି। ଦିନ ରାତି ସବୁବେଳେ ସେଠାରେ ବିନା ତନଖିରେ ଆସୁଛନ୍ତି ଓଡିଶା ଭିତରକୁ। ଏହା ଛଡା 60 ନମ୍ବର ଜାତୀୟ ରାଜପଥରେ ଯୋଉ ଲକ୍ଷ୍ମଣନାଥ ଗେଟ୍ ରହିଛି, ଏ ଗେଟ୍ ମଧ୍ୟ ମୁକୁଳା ପଡିଛି। ଏ ଗେଟ୍ ପଟେ ବିଭିନ୍ନ ପରିବା ଗାଡି ହଉ, ମାଛ ଗାଡି ହଉ, କଦଳୀ ଗାଡି ହଉ, ବିଭିନ୍ନ ଗାଡିରେ ଓଡିଶା ଭିତରକୁ ନିଶା ପ୍ରବେଶ କରୁଛୁ। ଏହା ଛଡା ଉଦୟପୁରରୁ ଆମ ରାଇବଣିଆ ପର୍ଯ୍ୟନ୍ତ
ଯାହା ଆପଣ ବର୍ତ୍ତମାନ ସମୟରେ ସୂଚନା ଦଉଛନ୍ତି, କୋଉଠି ନା କୋଉଠି ପୋଲିସ ଯୋଉଭଳି ଭାବରେ କାମ କରିବା କଥା ତାହା କରୁନାହିଁ ଏବଂ ନିଶା ବେପାରୀ ମାନଙ୍କର ସେ ମଧ୍ୟ ଗୋଟେ ପ୍ରକାରର କାମ ତାଙ୍କ ସହିତ ମିଳିତ ଭାବରେ କରୁଛନ୍ତି, ମିଲି ଭଗତ ଚାଲିଛି। ଏହା ଆପଣ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖୁଛନ୍ତି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ। ଜଳେଶ୍ୱରରୁ ଆମ ସହିତ ପ୍ରତିନିଧି ଥିଲେ ଏବଂ ଏହା ସହିତ ଭୁବନେଶ୍ୱରରୁ ଆମ ସହିତ ଯୋଡି ହୋଇଥିଲେ ସରୋଜ ବେହେରା। ଉଭୟଙ୍କୁ ଅନେକ ଅନେକ।